ଶରଟି ଯାଇ ପ୍ରଥମେ ପାଣ୍ଡବଙ୍କ ଶିବିରରେ
ହଁ।
ପଶିଲା।
ବାସ୍।
ପାଣ୍ଡବଙ୍କ ପକ୍ଷରେ ଥିବା ସମସ୍ତ ଯୋଦ୍ଧାଙ୍କ ଠାରେ ବିଜର ତିଳକ ଲାଲ ରଙ୍ଗ ଦେଇ ଆସିଲା।
ଠାରେ ବା ଲାଲ ତିଳକ ଆସିଲା, ଆସିଲା ବିଜୟ।
ଆସି କୌରବଙ୍କ ପକ୍ଷରେ ଥିବା ଯୋଦ୍ଧାମାନଙ୍କ ଠାରେ କଚଳର ଚିହ୍ନ ଦେଲା।
ବାରେ କଳା ଚିହ୍ନ ଦେଲା।
କଳା ଚିହ୍ନ ଦେଇ ଫେରି ଆସିଲା।
ଠିକ ତ। ଶର ଫେରିଲା।
ଏତିକି ବେଳେ ଆଜି ବେଲାଳ ସେନ କହିଲା, ବ୍ରାହ୍ମଣ ଗୋସାଇଁ, ଦେଖନ୍ତୁ, ପାଣ୍ଡବ କିଏ କୌରବ କିଏ ଚିହ୍ନଟ କରି ମୋ ଶର ମୋ ପାଖକୁ ସିଧ ହସ୍ତ ହୋଇ ଫେରି
ହଁ। ବାରେ
ଫେରି ଆସିଛି।
ଆଜ୍ଞା, ଭଗବାନ ଜାଣିପାରିଲେ ଏ ବେଲାଳ ସେନ ଯାହା କହୁଛି ତାହା ହିଁ କରୁଛି।
ହଁ। ବାରେ
କରିଦେଇଛି।
ଇଏ ନିଶ୍ଚିତ ଗୋଟିଏ ଅଳିକରେ ଯୁଦ୍ଧ ସାରିଦେବ।
ବାବା।
ହେଲେ ମହାଭାରତ ଯୁଦ୍ଧରେ ମୋର ପ୍ରଭୁତ୍ୱ କିଛି ରହିବ
ରହିବନି, କିଛି ରହିବନି, ମୋ ନାଁ କିଛି ବିଖ୍ୟାତ ନାହିଁ।
ଏନ୍ ତ ଅନ୍ତର୍ଯାମୀ, ଅନ୍ତର କଥା କହିଲା, ଅନ୍ତର କଥା ପାରେ ଜାଣି ଏଣୁ ତା ନାମ ଅନ୍ତର୍ଯାମୀ, ଏଣୁ ତା ନାମ ଅନ୍ତର୍ଯାମୀ, ଏଣୁ ତା ନାମ ଅନ୍ତର୍ଯାମୀ।
ଜାଣିପାରନ୍ତି।
ଅନ୍ତର୍ଯାମୀ ଅନ୍ତର କଥା ଜାଣିପାରେ।
ବାବା।
ଏଇଠି ମାୟାଧାରୀ ଠାକୁର ମାୟା ରଚ କହିଲେ, ବେଲାଳ ସେନ, ତୁ ସମସ୍ତଙ୍କୁ ପାଣ୍ଡବ କିଏ କୌରବ କିଏ ଚିହ୍ନଟ କରିଛୁ ସତ୍ୟ ଯେ,
ବାବା। ବାରେ ଆଉ ଅସୁବିଧା କଣ?
ହେଲେ
କଣ ହେଲେ?
ପାଣ୍ଡବଙ୍କ ପକ୍ଷରେ ଜଣେ ଯୋଦ୍ଧା ରହିଯାଇଛି।
ବା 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 ବା।
ଏଯାବତ ତୋ ଶର ତାଙ୍କ ପାଖରେ ପହଞ୍ଚି ପାରିନି।
ପାରିନି, ପାରିନି।
ବେଲାଳ କହିଲା, ନା ବ୍ରାହ୍ମଣ ଗୋସାଇଁ, ମୋ ମା ଗାୟତ୍ରୀ ଅନନ୍ତ ନାଗ ସାଧନା, ମୋ ମା ମୋର ଗୁରୁ, ମୋ ମାର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି।
ବାରେ ବାରେ
ନିଶ୍ଚିତ ମୋ ଶର କାମ କରି ଆସିବ।
କାମ କରିବ।
କେବେ ଫେଲ ମାରିବନି।
ବାବା ବାବା।
ନିଶ୍ଚିତ ମୋ ଶର କାମ କରି ଆସିବ। କହିଲେ, ନା ବେଲାଳ, ଏଯାବତ ପାଣ୍ଡବଙ୍କ ପକ୍ଷରେ ଜଣେ ଯୋଦ୍ଧା ରହିଯାଇଛି।
ବାରେ ବା ବାବା।
ଯାଇଛନ୍ତି।
ତୋ ଶର ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନି।
ପହଞ୍ଚି ପାରିନି, ଶର ପହଞ୍ଚି ପାରିନି।
ବେଲାଳ ସେନ ଆଜ୍ଞା ଅଡୁଆରେ ପଡିଗଲା।
ବାବା।
ଏତିକି ବେଳେ ମା କହିଥିବା କଥା ମନେ ପଡିଯାଇଛି।
ବାବା।
ଆଜି ଯେତେବେଳେ ସମର କ୍ଷେତ୍ରକୁ ବେଲାଳ ସେନ ଆସୁଛି, ମା ବେଲାବଳି କହିଥିଲା, ପୁଅରେ,
ବାରେ
ପରେ
ମା,
ତୁ ସମର କ୍ଷେତ୍ରକୁ ଯାଉଛୁ ସତ୍ୟ, ସମସ୍ତଙ୍କୁ ଜୟ କରିବୁ,
ଯାଉଛି, ଯାଉଛି ମା, ହେଲେ ମା,
ହେଲେ ସେଇ ମାୟାଧାରୀ ନଟନାଗର କୃଷ୍ଣ ପ୍ରତି ଟିକେ ସତର୍କ ରହିବ।
ବାରେ ସତର୍କ, ମୋ ଧନ ପରା, ସତର୍କ ରହିବୁ ଧନ।
ମନେ ପଡିଯାଇଛି।
ଆହା।
କହିଲା, କଣ ପାଣ୍ଡବଙ୍କ ପକ୍ଷରେ ଥିବା
ବାବାରେ
ଭଗବାନ ଶ୍ରୀକୃଷ୍ଣଙ୍କଠି ତାଙ୍କରି ଠାରେ କଣ ରଙ୍ଗ ଲାଗି ନାହିଁ କି?
ନାଇଁ କି? ବାସ୍, ଭାବୁଛି ଭାବୁଛି।
ପୁଣି ଭାବୁଛି,
ବାରେ
ଏ ବ୍ରାହ୍ମଣ ଗୋସାଇଁ ତ ମୋ ପାଖରୁ କା ଯାଇନାହାନ୍ତି।
ନାଇଁ ନାଇଁ, ମୋ ପାଖେ ପାଖେ ଅଛନ୍ତି।
ଏ କେମିତି ଜାଣିଲେ ଯେ ପାଣ୍ଡବ ପକ୍ଷରେ ଜଣେ ଯୋଦ୍ଧା ରହିଯାଇଛନ୍ତି?
ଆରେ ହଁ, ଭାବିଲା, ଚିନ୍ତା କଲା।
ଭାବିଲା। ପୁଣି ମା କହିଥିବା କଥା ମନେ ପଡିଯାଇ।
ମା କଥା ମନେ ପଡିଲା।
କହିଲା, ପୁଅରେ, ସମର କ୍ଷେତ୍ରକୁ ଯାଉଛି, ପାଣ୍ଡବଙ୍କ ମସ୍ତକରେ ଯୋଉ ବିଜୟର ତିଳକ, ଲାଲ ରଙ୍ଗର ଚିହ୍ନ ଥବ, ସେ ଚିହ୍ନ ତୁ କୃଷ୍ଣଙ୍କ ପାଦରେ ଦେଖିବାକୁ ପାଇବୁ।
ହଁ ହଁ ମୋ ଧନ, ବା ବାବା।
ସେ ଚିହ୍ନ ତାଙ୍କ ପାଦରେ ଲାଗିଥାଏ।
ହେ।
ଆଜ୍ଞା, ଏତିକି ବେଳେ ବେଲାଳ ସେନ ହାତ ଯୋଡ଼ିଲା।
ବାରେ ବା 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 ବା।
କହିଲା, ହେ ମହାଭାଗ,
ମହାଭାଗ,
ହେ ଭୂସୁର,
ହେ ଭୂସୁର,
ହେ ପ୍ରତ୍ୟକ୍ଷ ବ୍ରାହ୍ମଣ ଦେବତା,
ଆରେ
ମୁଁ ଆପଣଙ୍କର ପାଦ ଦେଖିବାକୁ ଚାହେଁ।
ବା ବାବା।
ଏତିକି ବେଳେ ଜାଣିଲି ମୋ ପାଦ ଟେକିବା।
ବାବା।
ରହିଯା ଟିକେ, ରହି ଆସନ୍ତୁ ଭାରି।
ଆସନ୍ତୁ।